ଆସିଲା ସବୁଠାରୁ ବଡ଼ ଖବର, ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଆଉ ଚଳିବ ନାହିଁ। ବଦଳି ସାରିଛି ନିୟମ। ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଥିଲେ ତୁରନ୍ତ କରନ୍ତୁ ଏହି କାମ, ନଚେତ ଆପଣ ମଧ୍ୟ ହୋଇପାରନ୍ତି ଅନେକ ଅସୁବିଧାର ଶିକାର। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ଡିଟେଲ ରିପୋର୍ଟ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ସେପ୍ଟେମ୍ବର 1ରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ ନିୟମର ଉଲ୍ଲଂଘନ ପରେ ଲାଗୁଥିବା ଜରିମାନାକୁ ବଢ଼ାଇ ଦିଆଯାଇଥିଲା। ଏହାର ମାସେ ପରେ ସରକାର ଆଉ ଏକ ନିୟମ ଆଣିଛନ୍ତି। ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଏବେ ଆଉ କାମରେ ଲାଗିବ ନାହିଁ। ଆପଣଙ୍କୁ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ଅପଡେଟ୍ କରିବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ସହ ଗାଡ଼ିର ରେଜିଷ୍ଟ୍ରେସନ ପ୍ରମାଣପତ୍ରକୁ ମଧ୍ୟ ଅପଡେଟ୍ କରାଇବାକୁ ହେବ। ଅକ୍ଟୋବର 1ରୁ ଏହି ନିୟମ ଲାଗୁ ହୋଇସାରିଥିବା ବେଳେ ଏହି ଦୁଇଟି ଜିନିଷର ଫର୍ମାଟକୁ ବଦଳାଇ ଦିଆଯାଇଛି। ଏହି ପରିବର୍ତ୍ତନ ପରେ ଦେଶର ସବୁ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ପ୍ରମାଣପତ୍ର ଫର୍ମାଟ ସମାନ ରହିବ। ଏବେ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ପ୍ରମାଣପତ୍ରର ରଙ୍ଗ, ରୂପ, ଡିଜାଇନ ଓ ସିକ୍ୟୁରିଟି ଫିଚର ସମାନ ହେବ। ନୂଆ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ପ୍ରମାଣପତ୍ରରେ QR code ଓ ମାଇକ୍ରୋଚିପ୍ ରହିବ, ଯାହାଦ୍ୱାରା ସମସ୍ତ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ପ୍ରମାଣପତ୍ର ସମ୍ବନ୍ଧିତ ସୂଚନା ଗୋଟେ ସ୍ଥାନରୁ ମିଳିପାରିବ। ଅକ୍ଟୋବର 1 ପୂର୍ବରୁ ପ୍ରତି ରାଜ୍ୟ ପାଇଁ ଅଲଗା ଅଲଗା ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ପ୍ରମାଣପତ୍ର ଫର୍ମାଟ ରହୁଥିଲା, କିନ୍ତୁ ଏସବୁ ସମାନ ହେବ। ମାଇକ୍ରୋଚିପ୍ ବା QR code ମାଧ୍ୟମରେ ଗାଡ଼ି ସହ ଚାଳକ ସମସ୍ତ ସୂଚନା ସହଜରେ ମିଳିପାରିବ। ଏନେଇ ଟ୍ରାଫିକ ପୋଲିସକୁ ହ୍ୟାଣ୍ଡି ଟ୍ରେଣ୍ଡିଂ ଡିଭାଇସ୍ ଦିଆଯିବାର ଯୋଜନା ରହିଛି। ସବୁ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ପଛରେ ଜରୁରୀକାଳୀନ ନମ୍ବର ମଧ୍ୟ ଲେଖାଯିବ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ପୋଲିସ ବା ଅନ୍ୟ କୌଣସି ଲୋକ ଏହି ନମ୍ବରରେ ସମ୍ପର୍କ କରିପାରିବେ। ତେବେ ଏହା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଆପଣଙ୍କ ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଆଉ ଚଳିବ ନାହିଁ। ତୁରନ୍ତ ଆପଣମାନେ ଡ୍ରାଇଭିଂ ଲାଇସେନ୍ସକୁ ଅପଡେଟ୍ କରାନ୍ତୁ, ନହେଲେ ଆପଣ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ କରିବା ସହିତ ଆପଣ ମଧ୍ୟ ଅନେକ ଜୋରିମାନା ଗଣିବେ। ତେବେ ଏହା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଏନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।